ସରକାରଙ୍କ ବିଭିନ୍ନ ସମୟରେ ମହିଳାଙ୍କୁ ସମ୍ମାନ ଓ ଅଗ୍ରାଧିକାର ଦେଇଆସୁଥିବା ବେଳେ ଚଳିତ ସରକାର ଓଡ଼ିଶା ଜୀବିକା ମିଶନ ଶକ୍ତି ମହିଳାଙ୍କ ପ୍ରତି ବୈମାତୃଭାବ ପୋଷଣ କରିଛି, ଯାହା ସେମାନଙ୍କ ଦୀର୍ଘଦିନ ଧରି ମହିଳାଙ୍କୁ ବିଭିନ୍ନ ଯୋଜନା ମାଧ୍ୟମରେ ସାମିଲ କରି ମହିଳାଙ୍କୁ ସ୍ୱାବଲମ୍ବୀ କରିଆସୁଥିବା ବେଳେ ଚଳିତ ସରକାର ସେମାନଙ୍କୁ ଉପେକ୍ଷା କରି ତାଙ୍କ 6 ମାସର ପାରିଶ୍ରମିକ ବକେୟା ପ୍ରଦାନ କରିନଥିବା ହେତୁ ସଂଘ ପକ୍ଷରୁ ସରକାରୀ ବିରୋଧ ବିକ୍ଷୋଭ ପ୍ରଦର୍ଶନ ସମଗ୍ର ରାଜ୍ୟବ୍ୟାପୀ କରାଯାଉଛି ବୋଲି ପ୍ରକାଶ କରାଯାଇଛି।
ମିଶନ କାଶୀପୁର, ଓଡ଼ିଶା ଜୀବିକା ମିଶନ କାଶୀପୁର।
6 ମାସର ଦରମା ପ୍ରଦାନ କର। ଇନକିଲାବ ଜିନ୍ଦାବାଦ, ଇନକିଲାବ ଜିନ୍ଦାବାଦ।
2014 ମାର୍ଚ୍ଚ ମାସଠାରୁ 2024 ମାର୍ଚ୍ଚ ପର୍ଯ୍ୟନ୍ତ ସାରା ରାଜ୍ୟରେ ଏମାନଙ୍କ ପାରିଶ୍ରମିକ ପ୍ରଦାନ କରାଯାଇଥିବା ବେଳେ ଚଳିତ ବର୍ଷ ଏପ୍ରିଲ ମାସଠାରୁ ସାରା ରାଜ୍ୟରେ କାର୍ଯ୍ୟରତ ଉକ୍ତ କର୍ମଚାରୀଙ୍କୁ ପାରିଶ୍ରମିକ ସହାୟତା କି ଅନ୍ୟ କୌଣସି ଯୋଜନାରେ ଅନ୍ତର୍ଭୁକ୍ତ କରାଯାଇ ନାହିଁ। ଉକ୍ତ ପାରିଶ୍ରମିକ ପ୍ରଦାନ ନିମନ୍ତେ ସଂଘ ପକ୍ଷରୁ ଏକାଧିକ ଥର ପ୍ରଶାସନର ଦ୍ୱାରସ୍ଥ ହୋଇଥିବା ବେଳେ ଏଯାବତ୍ କୌଣସି ସୁଫଳ ମିଳିପାରୁନାହିଁ। ଏ ସଂକ୍ରାନ୍ତରେ କାଶୀପୁର ବ୍ଲକ ସଦର ମହକୁମାରେ ସଂଘ ସମୂହ ପକ୍ଷରୁ ଏକ ବିକ୍ଷୋଭ ପ୍ରଦର୍ଶନ ସହ ସ୍ଥାନୀୟ ବିଡିଓ ଡକ୍ଟର ଅମୃତ ରାଉଳଙ୍କୁ ଉକ୍ତ ସମସ୍ୟାର ତୁରନ୍ତ ସମାଧାନ ନିମନ୍ତେ ମୁଖ୍ୟମନ୍ତ୍ରୀ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିଥିବା ଜଣାପଡ଼ିଛି। ହେଲେ ଆଜିଠାରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ କାର୍ଯ୍ୟ ବନ୍ଦ ନିଷ୍ପତ୍ତି ଗ୍ରହଣ କରିଥିବା ବେଳେ ସମସ୍ୟାର ସମାଧାନ ହେତୁ ସରକାର ତୁରନ୍ତ ପଦକ୍ଷେପ ଗ୍ରହଣ ନ କଲେ ଭବିଷ୍ୟତରେ ସ୍ଥିତି ଭୟାବହ ହେବ ବୋଲି ନିଷ୍ପତ୍ତି ଗ୍ରହଣ କରିଥିବା ସଂଘ ପକ୍ଷରୁ ପ୍ରକାଶ ପାଇଛି। ଏହିପରି ଓଏଲ୍ଏମ୍, ବିପିଏମ୍, ସିଡିପିଓ ଏବଂ ମିଶନ ଶକ୍ତି ବିପିସିଙ୍କୁ ମଧ୍ୟ ଦାବି ସମୂହ ପ୍ରଦାନ କରାଯାଇଥିଲା। କାଶୀପୁର ବ୍ଲକ ଓଡ଼ିଶା ଜୀବିକା ମିଶନ ଶକ୍ତି ସଂଘର ସପକ୍ଷରେ ଆନ୍ତର୍ଜାତିକ ମାନବାଧିକାର ରକ୍ଷକ ରାୟଗଡ଼ା ଜିଲ୍ଲା ଜଏଣ୍ଟ ସେକ୍ରେଟାରୀ ସଦନ ମାଝୀ ସ୍ୱର ଉତ୍ତୋଳନ କରିଥିଲେ। କାଶୀପୁର ବ୍ଲକର ଓଡ଼ିଶା ଜୀବିକା ମିଶନ ଶକ୍ତି ସଂଘର କମ୍ୟୁନିଟି ସପୋର୍ଟ ଷ୍ଟାଫର ପ୍ରାୟ 480 ଜଣ ମହିଳା କର୍ମଚାରୀ ବିକ୍ଷୋଭରେ ସାମିଲ ହୋଇଥିଲେ।
ନମସ୍କାର, ମୋ ନାଁ ହେଉଛି ପ୍ରଭାତୀ ନାୟକ। ଜିପିଏଲ୍ଏଫ୍ ମିଶନ ଶକ୍ତି କର୍ମୀ ସଂଘ କାଶୀପୁର ବ୍ଲକର ସଭାପତି ଅଛି। ଆଜି ଆମେ ବିଡ଼ିଓ ସାର୍ଙ୍କୁ ଦାବିପତ୍ର ଦେବା ପାଇଁ ଆସିଥିଲୁ। ଆଉ ଆମେ ଗ୍ରାସ୍ ରୁଟ୍ରେ, ଆମେ ଓଏଲ୍ଏମ୍ ସେକ୍ସନରେ, ଜିପିଏଲ୍ଏଫ୍ ସଂଘରେ ଆମେ ଛଅଟି କେଡ଼ର କାମ କରୁଛୁ। ଗଲା ସରକାର ଆମର ଅକ୍ଟୋବର 2023 ମସିହାରେ ଆମର ଦରମା ବୃଦ୍ଧି ପାଇଁ ଡିକ୍ଲେୟାର କରିଥିଲେ। କିନ୍ତୁ ଆମେ ଅକ୍ଟୋବର ମାସରୁ ମାର୍ଚ୍ଚ 2024 ପର୍ଯ୍ୟନ୍ତ ଆମର ଦରମା ପାଇସାରିଛୁ। କିନ୍ତୁ ଏପ୍ରିଲ 2024 ଠାରୁ ଆଜି ପର୍ଯ୍ୟନ୍ତ ଆମେ କୌଣସି ଦରମା ପାଇନୁ। ବିନା ପାରିଶ୍ରମିକରେ 6 ମାସ ହେଲା ଖଟୁଛୁ। ଆମକୁ ଯେଉଁ ସ୍କୁଟି ଯୋଜନାରେ ନିୟୋଜିତ କଲେ, ତ ସେଠିରେ ବି ସ୍କୁଟି ଯୋଜନା ପାଇଁ ମଧ୍ୟ ଆମର ଆକାଉଣ୍ଟ ହୋଲ୍ଡ ହେଇପଡ଼ିଛି। କିଛି ଜଣଙ୍କର ସ୍କୁଟି ବି ଉଠେଇକି ନେଇଗଲେଣି। ଏବଂ ଆମେ ସବୁ କାର୍ଯ୍ୟକୁ, ତାଙ୍କର ସବୁ ପ୍ରୋଗ୍ରାମକୁ ସକ୍ସେସ୍ କରିଛୁ, କିନ୍ତୁ ଆମର କଥା କେହି ବି ଶୁଣୁନାହାନ୍ତି। ଏବଂ ଆମେ ଏଇ ଗ୍ରିଭାନ୍ସରେ ବି ଆମର ବ୍ଲକକୁ କଲେକ୍ଟର ମ୍ୟାଡ଼ାମ୍ ଆସିଥିଲେ, ତାଙ୍କୁ ବି ଆମେ ଜଣେଇଥିଲୁ। କିନ୍ତୁ ସେସବୁ ତାର ପ୍ରତିକାର ମଧ୍ୟ କିଛି ହେଲା ନାହିଁ। କିନ୍ତୁ ଆଜି ଆମେ ଦାବିପତ୍ର ଦେବା ପାଇଁ ଆସିଛୁ। ଆମର ଅଲ୍ ଓଡ଼ିଶାରେ ସମସ୍ତେ ଆଜି ଦାବିପତ୍ର ଦେଉଛନ୍ତି, ତେଣୁକରି ଆମେ ବ୍ଲକକୁ ଦାବିପତ୍ର ଦେବା ପାଇଁ ଆସିଛୁ।
ହେଉଛି ସଦନ ମାଝୀ, ଆନ୍ତର୍ଜାତିକ ମାନବାଧିକାର ରକ୍ଷକ, ରାୟଗଡ଼ା ଜିଲ୍ଲା ଜଏଣ୍ଟ ସେକ୍ରେଟାରୀ। ମୁଁ ଆଜି ଆସିଥିଲି ଯେ ଆମର ଜିପି ଏଲ୍ଜିପିର ଯେଉଁ କର୍ମକର୍ତ୍ତା ବା ମହିଳା ମିଶନ ଶକ୍ତିର ଯେଉଁ ମାଆମାନେ ଦୀର୍ଘ 10 ବର୍ଷ ହେଲା କାମ କରୁଛନ୍ତି ଏଠି, କିନ୍ତୁ 6 ମାସ ହେଲା ଆଙ୍କର କୌଣସି ପ୍ରକାର ପାରିଶ୍ରମିକ ପାଇନାହାନ୍ତି। ଯିଏ ଆମର ଯେଉଁ ହେଉଛି MBK, ଭୂମି ମିତ୍ର, CRP, ତାପରେ କୃଷି ମିତ୍ର, ପ୍ରାଣୀ ମିତ୍ର ଏବଂ LS, ଏସବୁ ଛଅ ଗୋଟି ବିଭାଗ ଅଛନ୍ତି। ବିଭାଗରେ ବିଭିନ୍ନ ପ୍ରକାର ଉନ୍ନତିମୂଳକ କାମ କରୁଛନ୍ତି, ଗାଁ ସ୍ତରରେ ଗ୍ରାସରୁଟ୍ ଲେଭେଲ୍ କାମ କରୁଛନ୍ତି। କିନ୍ତୁ ଅନ୍ତତଃ ଓଡ଼ିଶା ସରକାର ଏମାନଙ୍କୁ ଅଣଦେଖା କରୁଛନ୍ତି। ଏପଟେ ସରକାର କହୁଛନ୍ତି ନାରୀକୁ ସୁରକ୍ଷା, ନାରୀକୁ ଜାଗରଣ, ନାରୀକୁ ସଚେତନ କରୁଛନ୍ତି, କିନ୍ତୁ ଏପଟେ ଦେଖିଲା ବେଳକୁ ନାରୀମାନଙ୍କୁ ଅବହେଳା କରୁଛନ୍ତି। ସେମାନଙ୍କୁ ଯେଉଁ ଦରମା ପାଇବା ପାଇଁ ସେମାନଙ୍କୁ ଯେଉଁ ପ୍ରକାର ଅସୁବିଧା କରାଯାଉଛି। ତେଣୁ ମାନବିକ ଅଧିକାର କର୍ମୀ ହିସାବରେ ମୁଁ ମାଆମାନଙ୍କୁ ତରଫରୁ ଆଜି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଦେବା ପାଇଁ ଆଜି ମାନ୍ୟବର ମିଡ଼ିଆ ମହାଶୟଙ୍କୁ ଆଜି ଦାବିପତ୍ର ପ୍ରଦାନ କରୁଛୁ।
ରାୟଗଡ଼ାରୁ ସୁରେଶ ଚନ୍ଦ୍ର କୁମ୍ଭାରଙ୍କ ରିପୋର୍ଟ, ଗଞ୍ଜାମ ସମାଚାର।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।